ବହୁତ ମାନେ ମୁଁ ବହୁତ ବର୍ଷ ହେଲା ଉପବାସ କରିଛି, ଯାହା ଚାହିଁଲେ ବି ତାହା ମିଳେ। ଆଜି ଜନ୍ମାଷ୍ଟମୀ, ମୁଁ ଆସିଥିଲି ମନ୍ଦିରକୁ। ବହୁତ ମାନେ ମୁଁ ବହୁତ ବର୍ଷ ହେଲା ଉପବାସ କରିଛି, ଯାହା ଚାହିଁଲେ ବି ତାହା ମିଳେ। ଠାକୁରଙ୍କ ଉପରେ ବିଶ୍ୱାସ ଭରସା ରଖିକି ମୁଁ ଉପବାସ ବହୁତ ବର୍ଷ ହେଲା କରୁଛି ଆଉ ଆସୁଛି। ଆଜି ମାନସିକ ରଖିଛି, ମୋର ଦୁଇଟା ପୁଅଙ୍କର ବିବାହ କରିବେ, ଭଗବାନ ଭଲରେ ଖୁସିରେ ରହିବେ। ମୁଁ ସେଥିପାଇଁ ଠାକୁରଙ୍କୁ ଆଜି ବହୁତ ମାଗିଛି ଯେ ମୋର ଦୁଇଟା ଯାକ ପୁଅ କିନ୍ତୁ ଖୁସିରେ ବିବାହର ଏ ବର୍ଷ ହେଇଯାଉ। ଆଉ ଆସନ୍ତା ଶୁକ୍ରବାର ତାଙ୍କର ଅଛି ମୁଦି ପିନ୍ଧା, ସେଇଟା ଯେମିତି ଖୁସିରେ ଖୁସିରେ ହେଇଯାଉ, ସେତିକି ପ୍ରଭୁଙ୍କୁ ମୁଁ ମାଗିଲି। ପ୍ରଭୁ ଜୟ ଶ୍ରୀକୃଷ୍ଣ ପ୍ରଭୁ ଅନ୍ତର୍ଯାମୀ ନାରାୟଣ ବୋଲି ଆସୁଛୁ।
ହଁ, ଆଜି ଜନ୍ମାଷ୍ଟମୀ ପାଇଁ ଆସିଥିଲୁ ଆମେ। ଜନ୍ମାଷ୍ଟମୀ ତ ଆଜି ସମସ୍ତଙ୍କ ଘରେ ଘରେ ଜନ୍ମାଷ୍ଟମୀ, କୃଷ୍ଣଙ୍କ ଜନ୍ମଦିନ। ଆମେ ଆସିଥିଲୁ ପ୍ରଭୁଙ୍କ ଦର୍ଶନ ପାଇଁ, ଦର୍ଶନ କରିକି ଯାଉଛୁ। ହଁ, ଠାକୁରଙ୍କୁ କିଛି ମାଗିବା ଦରକାର ନାହିଁ, ଠାକୁରଙ୍କୁ ଖାଲି ଦର୍ଶନ କଲେ ହେଲା। ଦର୍ଶନ କରିକି ପୁଷ୍ପାଞ୍ଜଳି ଦେଇକି ଆସିଲୁ, ଭଲରେ ଦର୍ଶନ ହେଲା କରିକି।
ପବିତ୍ର ଜନ୍ମାଷ୍ଟମୀ ଆଜି। ଏଇ ଜନ୍ମାଷ୍ଟମୀରେ ଆମେ ପ୍ରତ୍ୟେକ ବର୍ଷ ମନ୍ଦିରକୁ ଆସୁ ଆଉ ଏ ମନ୍ଦିରରେ ବହୁତ ଭଲରେ ଦର୍ଶନ ହୁଏ, ପୂଜା ଅର୍ଚ୍ଚନା ବି ହୁଏ ଆଉ ଠାକୁରଙ୍କ ଉପରେ ଅଗାଧ ବିଶ୍ୱାସ ବି ଅଛି। ଯେମିତି ଯେତେବେଳେ ଯାହା ବି ପ୍ରାର୍ଥନା କରୁ, ଯେତେବେଳେ ଯାହା ବି ଅସୁବିଧା ସୁବିଧା ହୁଏ, ଅସୁବିଧା ହେଲେ ଭଗବାନଙ୍କୁ ଡାକିଲେ ଭଗବାନ କିଛି ନା କିଛି କୌଣସି ଉପାୟରେ ଆମକୁ ସାହାଯ୍ୟ କରନ୍ତି। ଆମେ ସେଥିପାଇଁ ବହୁତ ବହୁତ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି କି ମୁଁ ଏଇ ଜଗନ୍ନାଥବାସୀ ଧାମର ମୁଁ ଜଣେ ମଣିଷ। ଧନ୍ୟବାଦ।